ହାଏ, ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ହେଇଛି ଦିନ 11ଟା, ବାହାରେ ବହୁତ ବର୍ଷା ବି ହେଉଛି। ମୁଁ ବାହାରିଛି ସପିଂ କରିବା ପାଇଁ, କାହିଁକିନା ଆପଣମାନେ ଜାଣିଥିବେ ଆଗକୁ ଆସୁଛି ଦୁର୍ଗା ପୂଜା। ଆପଣମାନେ ବି ସପିଂ କରୁଥିବେ, ବହୁତ ଜଣ କରି ବି ସାରିଥିବେ, କିନ୍ତୁ ମୁଁ ବହୁତ ଥର ଭାବି ଭାବିକା ଯାଇପାରୁନି। କିନ୍ତୁ ଆଜି ମୋତେ ବାହାରକୁ ଯିବାକୁ ପଡ଼ିବ, କାହିଁକିନା କ୍ରିଷ୍ଣାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ମିଡ୍ ଟର୍ମ ଏକ୍ଜାମ୍ ତାର ଆଜିଠୁ ଷ୍ଟାର୍ଟ ହେଇଛି। ତ ତାକୁ ସ୍କୁଲରୁ ଆଣିବାର ଅଛି, ତେଣୁ ମୁଁ ଯିବି ଯେହେତୁ ସପିଂ କରିକି ବି ନେଇ ଆସିବି। ବର୍ଷା ହେଉଛି, ରେନକୋଟ୍ ପିନ୍ଧିକି ଯିବି, କିନ୍ତୁ ଖରା ହେଲେ ବାହାରିବାକୁ ଇଚ୍ଛା ହେଉନଥିଲା। ତ ଯାହା ବି ହଉ, ମୁଁ ଯାଉଛି ଏବେ ସପିଂ କରିବା ପାଇଁ। ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ମୁଁ ଆଣିଲି। ତାହେଲେ ଆଉ ଡେରି କରିବାନି, ମୁଁ ଯାଉଛି, ଆସିଲେ କଥା ହେବା।
ତ ମୁଁ ଆସିକି ପହଞ୍ଚିଯାଇଛି ଏବେ ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂରେ ହିଁ ପୂଜା ପାଇଁ ସପିଂ କଲେ ଭଲ, କାହିଁକିନା ଗୋଟେ ଜାଗାରୁ ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ, ବହୁତ ପ୍ରକାରର ଭେରାଇଟି ଜିନିଷ ବି ମିଳିବ। ତ ମାର୍କେଟ ବିଲ୍ଡିଂରେ ଆଜି ଦେଖିପାରୁଥିବେ, ଯେହେତୁ ବର୍ଷା ପାଗ ଅଛି ସେଥିପାଇଁ ଲୋକ ସେତେ ଗହଳି ନାହାନ୍ତି, ଛତା ନେଇକି ଲୋକମାନେ ସପିଂ କରୁଛନ୍ତି। ତ ଆଉ ବାକି ରହିଲା ଏ ମଝିରେ ଯେଉଁ ଦୋକାନ ସବୁ ଆଗରୁ ମୁଁ ଭିଡ଼ିଓରେ ଦେଖେଇଛି, ଏବେ ସେମାନଙ୍କୁ ଉଠେଇ ଦିଆହେଇଛି। ସେଠି ଆଉ ଦୋକାନ କିଛି ବସୁନାହିଁ ମଝିରେ, ଯାହା ବସୁଛି ସେପଟରେ, ମାନେ ବିଲ୍ଡିଂର ବାହାର ସାଇଡ଼୍ରେ ବା ଫ୍ରଣ୍ଟ ସାଇଡ଼୍ରେ ସେପଟେ ବସୁଛି। ଏଇ ମଝିରେ କିଛି ବି ଏବେ ଆଉ ବସୁନି, ଯାହା ଏଇ ବିଲ୍ଡିଂ ଭିତରେ ଦୋକାନ ସବୁ ଚାଲୁଛି ଏବେ। ତ ଆସୁ ଆସୁ ମୁଁ ଆଗ ଗୋଟେ ଶାଢ଼ୀ ନେଇ ନେଇଛି କୁଇନ୍ସ କଲେକ୍ସନରୁ। ତାପରେ ମୁଁ ଏବେ ଯାଉଛି ଶାଢ଼ୀ ସହିତ ମ୍ୟାଚ୍ କରିକି ଇୟରିଙ୍ଗସ୍ ଆଉ ନେକଲେସ୍ ନେବା ପାଇଁ। ତ ଏଇପଟେ ଯେଉଁ SBI ATM ଅଛି କଲା ମନ୍ଦିର ସାଇଡ଼୍ରେ, ସେଇ ସାଇଡ଼୍ରେ ଏଇଠି ପ୍ରିୟଦର୍ଶିନୀ କମ୍ପ୍ଲେକ୍ସ ଭିତରକୁ ପଶିବେ। କମ୍ପ୍ଲେକ୍ସ ଭିତରେ ଏଇଠି ଫ୍ରଣ୍ଟରେ ଆପଣମାନଙ୍କୁ ବହୁତ ସାରା ଇୟରିଙ୍ଗସ୍ ଆଉ ନେକଲେସ୍ ସେଟ୍, ଚୁଡ଼ି ଏସବୁର ଦୋକାନ ମିଳିଯିବ। ତ ମୁଁ ଏଇଠୁ ପ୍ରାୟ ନିଏ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସେମାନଙ୍କ ପାଖରେ ଅଛି। ତ ମୁଁ ନେଇକି ଆପଣମାନଙ୍କୁ ଦେଖେଇବି କ'ଣ ନେଲି ବୋଲି, କାହିଁକିନା ସେମାନେ ଏମିତି ପର୍ସନାଲି ଭିଡ଼ିଓ ଆଲାଉ କରୁଥିବେ କି ନାହିଁ ମୁଁ ଜାଣିନି। ତ ମୁଁ ଯାଇକି ଘରକୁ ଆପଣମାନଙ୍କୁ ଦେଖେଇବି କ'ଣ ନେଲି।
ତ ଆମେ ଆସିଯାଇଛୁ ଏବେ ସପିଂ କରିକି। କ୍ରିଷ୍ଣା ବି ସ୍କୁଲରୁ ଆସିଯାଇଛି ଏକ୍ଜାମ୍ ଦେଇକି। କେମିତି ତ ଏକ୍ଜାମ୍ ହେଇଛି କହ? ଖାଲି ଦେଖେଇ ଦଉଛି। କେତେ ମାର୍କ ଛାଡ଼ିଛୁ କହ, ସତ କହ।
ମୁଁ ଛାଡ଼ିଛି
ଛାଡ଼ିଛି
6 ମାର୍କ।
6 ମାର୍କ ଛାଡ଼ିକି ଆସିଛି। ଆଉ ବାକି
ଆଉ ବାକି
ଯାହା କରୁଛୁ ସବୁ ଠିକ୍ କରୁଛୁ।
ନା, 7 ମାର୍କ ଛାଡ଼ିଛି, ଆଉ ବାକି 93 ମାର୍କସ।
93 ମାର୍କସର କରିଛୁ, ଯେତିକି ଆସିବ ଆଉ ନା।
100ର 93 କରିଛି।
ଆଉ କାଲି କ'ଣ ଅଛି?
କାଲି ଜାଣି।
ଏକ୍ଜାମ୍ ଚାଲିଛି, କାଲି କ'ଣ ଅଛି ଜାଣିନି।
ଆରେ ମୁଁ ଦେଖିଲେ ସିନା ଜାଣେ ପାଠ ପଢିବି।
ଓ ଆଚ୍ଛା, ହଉ। ମୋର ସପିଂ ସବୁ ହେଇକି ଆସିଛି, ଦେଖିପାରୁଥିବେ ଇଏ ଏଠି କ'ଣ ହେଲାଣି। ତ କ'ଣ କ'ଣ ସପିଂ ସବୁ ହେଇଛି ଚାଲନ୍ତୁ ଦେଖିବା। ତ ଶାଢ଼ୀ ଗୋଟେ ଆଣିଛି ମୋ ପାଇଁ, ଦେଖନ୍ତୁ ଏଇଟା ହେଉଛି ଶାଢ଼ୀଟା, ନାଲି ନାଲି ଶାଢ଼ୀ ଆସିଛି।
ଏଇଟା ତାର ଉପରେ।
ଆରେ ରହ, ତୁ ଭଲ କି ଦେଖେଇ ପାରୁନୁ।
ରୁହ, ମୁଁ ଦେଖ।
ତ ଏଇ ରେଡ୍ କଲର୍ ଶାଢ଼ୀଟା ମୁଁ ଆଣିଛି। ଏଇଟା ତାର ବର୍ଡ଼ର ଏମିତି କାମ ହେଇଛି, ଦେହ ସାରା ଏମିତି ଟିକେ ଟିକେ ଷ୍ଟୋନ୍ ବସିଛି। ତାର କପଡ଼ାଟା ଏମିତି ଦେଖୁଥିବେ।
ଏଇଟା ତା ବ୍ଲାଉଜ କପଡ଼ା।
ବହୁତ ଦିନରୁ ମୁଁ ରେଡ୍ କଲର୍ ଶାଢ଼ୀ ପିନ୍ଧିନଥିଲି, ମାନେ ବାହାଘର ପାଖରୁ ମୁଁ କେବେ ରେଡ୍ କଲର୍ ଶାଢ଼ୀ ଆଣିନଥିଲି। ତ ଇଚ୍ଛା ହେଲା ଗୋଟେ ରେଡ୍ କଲର୍ ଶାଢ଼ୀ ଏଥର ଦୁର୍ଗା ପୂଜାରେ ଆଣିବା, ତ ସେଥିପାଇଁ ମୁଁ ଏଇ ଶାଢ଼ୀଟା ଆଣିଲି। ଏଇଟା ମୁଁ କୁଇନ୍ସ କଲେକ୍ସନରୁ ଆଣିଛି, ମାର୍କେଟ ବିଲ୍ଡିଂର କୁଇନ୍ସ କଲେକ୍ସନ୍। ୟାର ପ୍ରାଇସ୍ ଅଛି କେତେ ଟଙ୍କା ମାମା ଦେଖିଲୁ ପ୍ରାଇସ୍ ଟ୍ୟାଗ୍ଟା କାହିଁ, ଏଇଠି କେଉଁଠି ଲାଗିଛି, କେଉଁଠି ଅଛି ଦେଖା।
ସେଇଟା।
ହଁ, ତ କୁଇନ୍ସ କଲେକ୍ସନର ଶାଢ଼ୀ ଏଇଟା। ୟାର ରେଟ୍ MRP ଦେଖୁଥିବେ 1895 ଟଙ୍କା ଅଛି।
ମତେ ଦେଖା।
ତ ଡିସକାଉଣ୍ଟ କଟିକି ମୋତେ ପଡ଼ିଲା ଏଇଟା 1700 ସମଥିଙ୍ଗ କେତେ ପଡ଼ିଛି।
ଦେଖ ମାମା।
ତ ୟାର ବ୍ଲାଉଜ୍ ପିସ୍ଟା ଆକ୍ଚୁଆଲି ମୋତେ ଶାଢ଼ୀଟା ତ ବହୁତ ପସନ୍ଦ ଆସିଲା, କିନ୍ତୁ ବ୍ଲାଉଜ୍ ପିସ୍ଟା ଦେଖୁଥିବେ ପୁରା ରେଡ୍ ଅଛି, ପ୍ଲେନ୍, ଖାଲି ଯାହା ଏମିତି ଦେଇଛି ତାର ଲେସ୍ ବ୍ଲାଉଜ୍ରେ ଟିକେ ଏମିତି ଷ୍ଟୋନ୍ରେ, ନହେଲେ ପୁରା ରେଡ୍ କଲର୍। କିନ୍ତୁ ମୁଁ ଭାବିଲି ଶାଢ଼ୀଟା ଦେଖିକି କି ୟା ସହିତ ଗୋଟେ କଣ୍ଟ୍ରାଷ୍ଟ ବ୍ଲାଉଜ୍ କିଛି ଗୋଟେ ପିନ୍ଧିଲେ ଭଲ ଲାଗିବ, ଗ୍ରୀନ୍ କଲର୍ର ଏକା, ଯେହେତୁ ଏଥିରେ ଅଛି ମେହେନ୍ଦି କଲର୍ଟା। ତ ସେଥିପାଇଁ ମୁଁ ଆଉ ସେ ରେଡ୍ କଲର୍ ବ୍ଲାଉଜ୍ଟାକୁ ନ କାଟିକି ତା ସାଙ୍ଗରେ କ'ଣ ବ୍ଲାଉଜ୍
ପିନ୍ଧିବି ବୋଲି ଭାବିକି ଗୋଟେ କିଣି ଆଣିବି ଭାବିଲି। ଏଇଟା ମାମା ବ୍ଲାଉଜଟା ଖୋଲିଲୁ, ଏଇ ବ୍ଲାଉଜଟା। ତ ମୁଁ ଫାର୍ଷ୍ଟ ବ୍ଲାକ୍ କଲର୍ ଗ୍ରୀନ୍ ଯାଇଥିଲି ଆଣିବା ପାଇଁ। ଗ୍ରୀନ୍ କିଛି ବ୍ଲାଉଜ୍, ଡିଜାଇନ୍ ବ୍ଲାଉଜ୍ ମିଳିଲାନି ମୋତେ, ତ ମୁଁ ବ୍ଲାକ୍ କଲର୍ ନେଇ ଆସିଲି। ଏଇ ବ୍ଲାକ୍ କଲର୍ର ବ୍ଲାଉଜଟା ମୁଁ ଆଣିଥିଲି ତା ସହିତ ଫାର୍ଷ୍ଟ ପିନ୍ଧିବା ପାଇଁ ଗୋଟେ ମ୍ୟାଚିଂ ସେଣ୍ଟରରୁ।
ତ ୟାର
ଏହାର ସ୍ଲିଭଲେସ୍ ଏଇଟା ଅଛି, କିନ୍ତୁ ତାର ସ୍ଲିଭ୍ଟା ଭିତରେ ଦେଇଛି। ବ୍ଲାଉଜଟା ମୋତେ ପଡ଼ିଲା 400 ଟଙ୍କା ପଡ଼ିଲା ବ୍ଲାଉଜଟା। ତାପରେ ମୁଁ ଆଉ ଗୋଟେ ଦୋକାନକୁ ଯାଇଥିଲି କପଡ଼ା ଆଣିବା ପାଇଁ। ଆକ୍ଚୁଆଲି ମାନେ ଅସ୍ତ୍ର କପଡ଼ା ବ୍ଲାଉଜରେ ଦେବା ପାଇଁ, ଯେଉଁ କାଟିବାର ଅଛି ମୋର ଦୁଇଟା ମାଆଙ୍କ ପାଇଁ ବ୍ଲାଉଜ, ତ ସେଥିପାଇଁ ମୁଁ ଅସ୍ତ୍ର କପଡ଼ା ଆଣିବାକୁ ଯାଇଥିଲି। ସେଠି ଦେଖିଲି ମୋତେ ଏଇ ଭେଲଭେଟ୍ କପଡ଼ାଟା ଗ୍ରୀନ୍ କଲର୍ର ମିଳିଲା, ବହୁତ ସୁନ୍ଦର ଲାଗିଲା। ତ ଏଇ ଶାଢ଼ୀ ସାଙ୍ଗକୁ ଦେଖିପାରୁଥିବେ, ମୋ ମନକୁ ଆସିଲା କି ପୁରା ମେହେନ୍ଦି କଲର୍ ତ ମିଳିଲାନି, କିନ୍ତୁ ଏଇଟା ଦେଖନ୍ତୁ ମ୍ୟାଚ୍ କରୁଛି। ତ ଏଇ ଗ୍ରୀନ୍ କଲର୍ଟା, ମାନେ ଭେଲଭେଟ୍ କଲର୍ଟା, ଏଇଟା ଯଦି ବ୍ଲାଉଜ୍ କଟା ହେବ ୟା ସହିତ ବହୁତ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ଏଇଟା ଆଣିଲି। ତ ତା ସହିତ ଲଟକନ୍ ଆସିଛି, ଗ୍ରୀନ୍ କଲର୍ର ଲଟକନ୍, ଆଉ ତା ପାଇଁ ଅସ୍ତ୍ର କପଡ଼ା। ବ୍ଲାଉଜଟା ମୁଁ କଟେଇବି ତା ସହିତ। ତ ଶାଢ଼ୀ କାମ ତ ଗଲା, ବାକି ଏଇଟା ତ ବ୍ଲାକ୍ କଲର୍ର ବ୍ଲାଉଜ୍ ଅଛି, କେଉଁ ବି ଶାଢ଼ୀ ସାଙ୍ଗରେ ପିନ୍ଧି ହେବ। ଏଇଟା ରହିଲା। ହଁ, ଏ ଭେଲଭେଟ୍ କପଡ଼ାଟା ମୋତେ ଗୋଟେ ମିଟରକୁ 300 ଟଙ୍କା ପଡ଼ିଲା। ଏଇଟା ମୁଁ ଗୋଟେ ମିଟର ଆଣିଛି, ଟିକେ ହାତଟା ତାର ବଡ଼ ରଖି କଟେଇବି ବୋଲି। ତାପରେ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି ଏଇ ଇୟରିଙ୍ଗସଟା ମୁଁ ଆଣିଛି। ମୁଁ ଭାବୁଥିଲି ସେଟ୍ ଆଣିବି ନେକଲେସ୍ ସହିତ, କିନ୍ତୁ ମୋତେ ସେମିତି ରେଡ଼୍ କଲର୍ କିଛି ଭଲ ମିଳିଲାନି। ତ ମୁଁ ଏଇଟା ଗୋଟେ ନେକଲେସ୍ ଆଣିଛି, ତା ସହିତ ୟାର ତ ଇୟରିଙ୍ଗ ବହୁତ ଛୋଟ ଛୋଟ ଅଛି, ସେଥିପାଇଁ ମୁଁ ଏଇଟା ଆଣିଲି ରେଡ଼୍ କଲର୍ଟା। ଏଇଟା ମ୍ୟାଚ୍ କରୁଛି, ପୁରା ବଢ଼ିଆ ମ୍ୟାଚ୍ ହେଉଛି। ଆଉ ଏଇଟା ରୋଜ୍ ଗୋଲ୍ଡ କଲର୍ର ନେକଲେସ୍ଟା ଭଲ ଲାଗୁଛି। ଆଉ ଏଇଟା ଗୋଟେ କ୍ଲିପ୍ଟା ରୋଜ୍ ଗୋଲ୍ଡ କଲର୍ର। ତ ଏ ନେକଲେସ୍ଟା ମୋତେ ପଡ଼ିଲା 200 ଟଙ୍କା, ସେ କହୁଥିଲା 290, ମୁଁ ଆଣିଲି ତାକୁ 200 ଟଙ୍କା ଦେଇକି। ଇୟରିଙ୍ଗସଟା ପଡ଼ିଲା 100 ଟଙ୍କା, କ୍ଲିପ୍ଟା ପଡ଼ିଲା 40 ଟଙ୍କା, ଆଉ ଗୋଟେ ଏଇ କ୍ଲିପ୍ଟା ତା ସହିତ ଏଇଟା 20 ଟଙ୍କା। ଆଉ ବାକି ରହିଲା ଶାଢ଼ୀଟା ବାହାର କଲୁ, ସେଇଥିରେ ଯେଉଁ ଶାଢ଼ୀଟା ଅଛି। ତ ଏଇଟା ଗୋଟେ ପଶାପାଲି ଡିଜାଇନର ଶାଢ଼ୀଟା, କଟନର। ଏଇଟା ମୁଁ ମାଆଙ୍କ ପାଇଁ ଆଣିଛି। ପ୍ରତିବର୍ଷ ଦୁର୍ଗା ପୂଜାରେ ମାଆଙ୍କ ପାଇଁ ଶାଢ଼ୀ ଆଣେ, ତ ଏଇଟା ମାଆଙ୍କ ପାଇଁ ଆଣିଛି, ଶାଶୁ ମାଆଙ୍କ ପାଇଁ। ଆଉ ତା ସାଙ୍ଗରେ ଏଇଟା ବ୍ଲାକ୍ କଲର୍ର ଗୋଟେ ବ୍ଲାଉଜ୍ ନେଇ ଆସିଛି। ଏମିତି କପଡ଼ା ଆଣିଥାନ୍ତି ବ୍ଲାକ୍ କଲର୍ର କଟେଇବା ପାଇଁ, ଯେହେତୁ ଆହୁରି ବହୁତ ଗୁଡ଼ା ବ୍ଲାଉଜ୍ କାଟିବାର ଅଛି, ତ କାଳେ ଟାଇମ୍ ହେବ ନ ହେବ, ସେଥିପାଇଁ ମୁଁ ଗୋଟେ କିଣିକି ନେଇ ଆସିଛି। ଏମିତି ବି ତାଙ୍କର ଥିବ ବ୍ଲାକ୍ କଲର୍ର ବ୍ଲାଉଜ୍। ତ ତାଙ୍କର ତ ଏଇଟା ଗଲା ମାଆଙ୍କ ପାଇଁ ଶାଢ଼ୀ ବ୍ଲାଉଜ୍। ତାପରେ ଏଇଟା କ'ଣ? ଏଇଟା ଗୋଟେ କପଡ଼ାଟା, କଟନର। ମୁଁ ଦେଖିଲି, ମୋତେ କପଡ଼ାଟା ଭଲ ଲାଗିଲା। ତ କ'ଣ କରିବି କିଛି ଡିସାଇଡ଼୍ କରିନଥିଲି। ଭାବିଲି ଏଇଟାରେ ଗୋଟେ କୁର୍ତ୍ତୀ କଟେଇଲେ ଭଲ ଲାଗିବ, ସେଥିପାଇଁ ମୁଁ ନେଇ ଆସିଲି 2 ମିଟର କପଡ଼ା। କିନ୍ତୁ ଏବେ ଆଣି ସାରିଲା ପରେ ଭାବୁଛି ଏଇଟା କ୍ରିଷ୍ଣା ପାଇଁ ଗୋଟେ ଫ୍ରକ୍ କଟେଇବି। ବହୁତ ଦିନରୁ ତାର ଫ୍ରକ୍ ମୁଁ କାଟିନି, ତ ଏଇଟା କ୍ରିଷ୍ଣା ପାଇଁ ଫ୍ରକ୍ ବନେଇଦେବି, ଏ କପଡ଼ାଟା ଭଲ ଲାଗିବ। ଆଉ କ୍ରିଷ୍ଣା ପାଇଁ ଗୋଟେ ଡ୍ରେସ୍ ଆଣିବା ପାଇଁ ଯାଇଥିଲି ଗୋଟେ ନୂଆ, ସେଠି ଗୋଟେ ମଲ୍ ଯିବା, କ'ଣ ନୂଆ ଥିବ କଲେକ୍ସନ୍ ଦେଖିବା ପିଲାଙ୍କ ପାଇଁ।
ଓହ୍ଲେଇଛି।
କିନ୍ତୁ ତା ଭିତରେ କିଛି ବି ସେମିତି ପସନ୍ଦ ହେଲା ଭଳିଆ ମୋତେ ଲାଗିଲାନି। ମାନେ ଆକ୍ଚୁଆଲି ବଡ଼ ବଡ଼ ମଲ୍ କରିକି ଲୋକ ବସୁଛନ୍ତି, କିନ୍ତୁ ମାନେ ସିଲେକ୍ଟ କରିକି ଜିନିଷ ଆଣିପାରୁନାହାନ୍ତି ଲୋକଙ୍କୁ କେମିତି ପସନ୍ଦ ହେବ। ତ ମୋର ଗୋଟେ ଖରାପ ଗୁଣ ହେଲା, ମୁଁ ଯଦି ଯିବି କେଉଁଠି ଆଉ ସେଠି ଯଦି ମାନେ ବିକ୍ରି ହେଉନଥିବ, ମୋତେ ଦୟା ଲାଗେ, ମୁଁ ଯାହା ହେଲେ ଗୋଟେ ଧରିକି ପଳେଇ ଆସେ, ଯେଉଁ ବି ଦୋକାନ, ଖାଇବା ଦୋକାନ ହଉ କି ଯାହା ଦୋକାନ ହଉ। ସେଥିପାଇଁ ମୁଁ କ୍ରିଷ୍ଣା ପାଇଁ ଏ ସ୍କର୍ଟଟା ଆଣିଲି ସେଠୁ, ଆଉ ତା ସାଙ୍ଗରେ ଏଇ ରେଡ଼୍ କଲର୍ର ଟପ୍ଟା। ତ ଏଇଟା ତ ସେମିତି ପୂଜା ପାଇଁ ଏତେ ହେଇନି, ସେ ଆହୁରି କହୁଛି ମୋର ପୂଜା ପାଇଁ ଆଉ ଗୋଟେ ଆଣିବ। ଏଇଟା ଡେଲି ୟୁଜ୍ ଟାଇପ୍ର ଡ୍ରେସ୍ଟା ହେଇଯାଇଛି ନା କ'ଣ। ଏଇଟା ଏ ଦୁଇଟା ମିଶିକି 500 ଟଙ୍କାରେ ଆଣିଲି, 550 ଟଙ୍କା ବୋଧେ। ଏଇଟା 200 ଟଙ୍କା ପଡ଼ିଲା ଟପ୍ଟା, ଆଉ ସେଇଟା 350 ଟଙ୍କା ସ୍କର୍ଟଟା। ତ ଏଇଟା କ୍ରିଷ୍ଣାର ଗଲା। ବାକି ଏଇଟା ତ ଅସ୍ତ୍ର କପଡ଼ାଟା ଗୋଟେ ମାଆଙ୍କ ବ୍ଲାଉଜରେ ଲାଗିବ ବୋଲି ଆଣିଛି, ଏଇଟା ଅସ୍ତ୍ର କପଡ଼ା। ଆଉ କ'ଣ ଅଛି? ଆଉ କିଛି ନାହିଁ।
ଆଉ ଏଥିରେ ଗୋଟେ ଜିନିଷଟେ ଅଛି।
କ'ଣ?
ମାଳି ଏଗୁଡ଼ା ମୋର କ୍ରାଫ୍ଟ କାମରେ ଲାଗିବ ବୋଲି ଆଣିଛି ମାଳି, 10 ଟଙ୍କା ଲେଖା ପ୍ୟାକେଟ୍। ଏଗୁଡ଼ା ମୋର କ୍ରାଫ୍ଟ କାମରେ ଲାଗିବ। ତ ଆଜି ଟୋଟାଲ ଏତିକି ସପିଂ ହେଇଛି, ଆହୁରି ବାକି ଅଛି। ତା ବାବାଙ୍କର ବି କିଛି ଆଣିବାକୁ ପଡ଼ିବ ପୂଜା ପାଇଁ, ତ ଆହୁରି କିଛି ଆଣିବାର ଅଛି। ଆଜି ବର୍ଷା ବି ହେଉଥିଲା, ତ ତାର ସ୍କୁଲ ଟାଇମ୍ ହେଇଗଲା, ଆଉ ଟାଇମ୍ ହେଲାନି, ସେଥିପାଇଁ ମୁଁ ଯାହା ଏତିକି ଆଣିଲି। ଆଉ ପୁଣି ଗୋଟେ ଦିନ ଯିବାକୁ ପଡ଼ିବ, କ'ଣ ଆଣିବାକୁ ପଡ଼ିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ନା କ'ଣ ମାମା? ତୁ ସେଟା କ'ଣ କରୁଛୁ?
ପିନ୍ଧିବି।
ଦେଖି ଦେଖେଇଲୁ ପିନ୍ଧିକି। ତ ଇଏ ମ୍ୟାଡ଼ାମ୍ ଆପଣଙ୍କୁ ଏବେ ପିନ୍ଧିକି ଦେଖେଇଦେବେ ନେକଲେସଟା କେମିତି ଲାଗୁଛି। ସିଧା ରଖ, ମୁଣ୍ଡ ସିଧା ରଖ, ଦେଖି।
ଆଉ ଇୟରିଙ୍ଗଟା
ତ ଏଇଟା ରୋଜ ଗୋଲ୍ଡ କଲର୍ର, ଏଇଟା ଷ୍ଟୋନ୍ଟା ଏତେ ଭଲ କ୍ୟାମେରାରେ ଆସୁନି, କିନ୍ତୁ ଏମିତି ଦେଖିଲେ ବହୁତ ସୁନ୍ଦର ଲାଗୁଛି ପିନ୍ଧିଲା ବେଳକୁ। ମାନେ ଷ୍ଟୋନ୍ର ଯେଉଁ ଗ୍ଲେସ୍ଟା ଏଇଟା କ୍ୟାମେରାରେ ଭିଡ଼ିଓରେ ଭଲ କି ଜଣା ପଡ଼ୁନି। ଆଉ ସେଟା ଲଗାନା, ହଜିଯିବ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଯେଉଁମାନେ ନୂଆ ଆସିକି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର ବି କରିବେ।
ରହୁଛୁ, Bye bye.